ଗଣ୍ଡି ବଞ୍ଚିଲା ହେଲା କେତୁ।
କେତୁ।
ନାଇଁ।
ହଁ।
ସେଇ ଛିନ୍ନ ମସ୍ତକ ରାହୁକୁ ଯେତେବେଳେ ଇଏ ଟାଣୁଆ ରାକ୍ଷସ ଦେଖିଲା,
ଆଜ୍ଞା।
ଧୀରେ ଧୀରେ ଆଜ୍ଞା ଦେଖିବେ, ଥାନାରେ ବେଳେ ବେଳେ ଟାଣୁଆ ପୋଲିସ ଅଫିସର ପହଞ୍ଚିଗଲେ ସେ ପୁରୁଣା ଫାଇଲ ଖେଳେଇବେ।
ଖେଳେଇବେ ଆଉ।
ଇଏ ରାହୁ କୋଉ ଦିନୁ ତା ବେକ ହଣା ହେଲାଣି।
ଆଜ୍ଞା।
କିନ୍ତୁ ଯେତେବେଳେ ଗୋଟିଏ ଟାଣୁଆ ରାଜା ପଡ଼ିଗଲେ ରାକ୍ଷସ ମାନଙ୍କର, ସିଏ ଗୁରୁଙ୍କୁ ପଚାରିଲା, ଇଏ ରାକ୍ଷସର ଗଣ୍ଡି କାହିଁକି ନାହିଁ?
କାହିଁକି ନାହିଁ?
ଗୁରୁ
ଶୁକ୍ର।
ଗୁରୁ ସବୁ କଥା କହିଲା ପରେ ଏତେ ଜୋରେ ରାଗିଗଲା ଏ ରାକ୍ଷସ।
ରାକ୍ଷସ।
କହିଲା, ସବୁର ମୂଳ କାରଣ ହଉଛି ଇନ୍ଦ୍ର। ଇଏ ଇନ୍ଦ୍ର ନିମନ୍ତ୍ରଣ କରି ନ୍ୟାଯ୍ୟ ଅଧିକାର ନ ଦବାରୁ ଲୁଚିକିରି ରାହୁ ଖାଇଲା, ନାରାୟଣ ତା ବେକ କାଟିଲେ।
ନ ଦବାରୁ କାଟିଦେଲେ।
ମୁଁ ଏବେ ଇନ୍ଦ୍ରାଦି ଦେବତା ମାନଙ୍କୁ ଆକ୍ରମଣ କରିବି। କାହାର ସାମର୍ଥ୍ୟ ଅଛି, କିଏ ରକ୍ଷା କରିବ?
ଦେଖିବା।
ଧୀରେ ଧୀରେ ସାର୍ ମାନେ ଟିକେ ମନ ଦେଇ ଶୁଣନ୍ତୁ। ଚାହା ବଣ୍ଟା ହେଲା ମାନେ କୋଳାହଳ।
ଚା ଦିନ ବେଳୁ ବାଣ୍ଟି ଦେଇଥିଲେ ହେଇନଥାନ୍ତା?
ଇଏ ଚାହା 20 ବର୍ଷ ତଳେ ବଣ୍ଟା ହେଉନଥିଲା। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ତାପରେ ବଣ୍ଟା ନହେଲେ ବି ଆଜିକାଲି ହେ ଗୋଟେ ଅନୁଷ୍ଠାନ ଗଲୁ ଯେ ଚା କପେ ଦେଲେନି।
ହଁ ପରା।
ତେଣୁ ମୋ କହିବାର ତାତ୍ପର୍ଯ୍ୟ ସାର୍ ମାନେ ବିଚାର କରନ୍ତୁ।
ଇଏ ଟାଣୁଆ ରାକ୍ଷସ।
ଇଏ ଟାଣୁଆ ରାକ୍ଷସ କଲା କଣ?
କହିଲା, ଇନ୍ଦ୍ରାଦି ଦେବତା ମାନଙ୍କୁ ମୁଁ ରଖେଇ ଦେବି ନାହିଁ।
ମୁଁ ଦେଖିବି ତୁମକୁ ରଖିବ କିଏ?
କିଏ?
କା ବାହୁରେ ବଳ ଅଛି? ମୋ କବଳରୁ କିଏ ସେ ରଖିବ?
କିଏ ସେ ରକ୍ଷା କରିବ?
ର ର ର, ମଉସା ଯେତେବେଳେ ଗୋଡେଇଛି କିଏ?
ଏ ରାକ୍ଷସ।
ରାକ୍ଷସ। ପ୍ରାଣ ବିକଳରେ ଇନ୍ଦ୍ରାଦି ଦେବତା ମାନେ ଯେମିତି ବମ୍ଫର ଭିତରେ ଲୁଚିଥିଲା, ଇରେ ତୁ ତ ମାଇଲୁ।
ଆଜ୍ଞା।
ଛାତିକି ଏମିତି ଫୁଲେଇକିରି ଚାଲିବୁ।
ବାବା।
ଆଉ ଲୁଚିଛ କଣ ଭିତରେ? ର ର, ଇଏ ରାକ୍ଷସ ଗୋଡେଇଛି।
କୋଉଠି ଲୁଚିଛ?
ର, କାହାକୁ କହୁଛୁ?
ତାକୁ ବା କହୁଛି।
ଚୁପ୍। ପର୍ବତ ଗହର ଭିତରେ ଲୁଚିଛନ୍ତି ଇନ୍ଦ୍ରାଦି ଦେବତା।
ରାକ୍ଷସ କଣ କଥା?
ସେ ସିଢି ଉପରେ ବସିଛ, ଶୀଘ୍ର ବାହାରି ଆସ।
ର ର ର, ଇଏ ହସିଲା ରାକ୍ଷସ, କହିଲା, ମୁଁ ଜାଣିଛି ଦେବତା ମାନଙ୍କର କୁଆଡ଼େ ବେଶୀ ବୁଦ୍ଧି।
ଆଜ୍ଞା।
ଆପଣ ଦେଖିବେ, ଜଣେ ଜଣେ ବୁଦ୍ଧିଆ ଲୋକ ନିର୍ବୁଦ୍ଧିଆଙ୍କ ଠାରୁ ଆହୁରି ଅଡୁଆ କାମ କରନ୍ତି।
ହଁ ପରା।
କଣ ବୁଝୁଛନ୍ତି? କହିବେ ସବୁଠାରେ ବୁଦ୍ଧିଆ ହେଇଥିବେ, କିନ୍ତୁ ପୁରା ନିର୍ବୁଦ୍ଧିଆ କାମ କରିବେ। ଇଏ ଦେବତା ମାନେ ସେଇ କାମ କଲେ। ରାକ୍ଷସ ହସିଲା, କହିଲେ, ରେ ମୂର୍ଖ ଗୁଡାକ କିରେ, ତୁମେ ପେଣ୍ଡାଟା ଯାକ ସମସ୍ତେ ସେ ପାହାଡ଼ ଗୁମ୍ଫାରେ ଲୁଚିଛ।
ଏଇ
ମୁଁ ପାହାଡ଼ଟାକୁ ଓପାଡ଼ିକିରି ସମୁଦ୍ରରେ ଫିଙ୍ଗିଦେବି।
ଫିଙ୍ଗିଦେବି ସମୁଦ୍ରରେ।
ତାହେଲେ ଏକା ବେଳକ ସମସ୍ତେ ଜଳ ସମାଧି ହବ। ର ରାକ୍ଷସ କହିଲା, ମତେ ମାରିବାକୁ ସୁବିଧା ହେଲା।
ଆଜ୍ଞା।
ସମସ୍ତେ ଗୋଟିଏ ଜାଗାକୁ ପଳେଇ ଆସିଛ।
ପର୍ବତଟାକୁ ଓପାଡ଼ିବି,
ଆଜ୍ଞା।
ସମୁଦ୍ର ଗର୍ଭରେ ନିକ୍ଷେପ କରିବି,
ସମୁଦ୍ର ଗର୍ଭରେ ଫିଙ୍ଗିବି,
ସମସ୍ତେ ଜଳ ସମାଧି ହେଇ ମରିବ ଦେବତା ମାନେ।
ଏହି କଥା ବିଚାର କରି ପର୍ବତକୁ ଧରିଛି ରାକ୍ଷସ। ପର୍ବତ ଭିତରେ ସବୁ ଦେବତା ମାନେ। ଯେତେବେଳେ ପର୍ବତକୁ ଉତ୍ପାଟନ କରୁଛି, ସେତିକି ବେଳେ, ଏ ପୁଅ, ପାହାଡ଼କୁ ଉଠଉଛୁ ନା କାଠ ଗରିଣ୍ଡାକୁ ଟେକୁଛୁ?
ତୁମେ ରୋଲ କରନି, ତୁମେ ରୋଲଟା କରି ଉଠାନି ଦେଖିଆ। ପାହାଡ଼ କେମିତି ଟେକା ଯାଇ ତୁମେ ଜାଣିଛ? ପାହାଡ଼ ଭିତରେ ଏମିତି ଦେବତା ମାନେ ଭିତରେ ଅଛନ୍ତି।
ପାହାଡ଼କୁ ଶାବଳ ପୁରାଇ ଟେକୁଛୁ, ମାନେ ପଡ଼ିବ। ବା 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 ବା।
ପଥର ଛଇଆଡ଼େ ଯାଇନାହାନ୍ତି।
ପର୍ବତକୁ ଯେତେବେଳେ ଉତ୍ପାଟନ କରୁଛି ରାକ୍ଷସ, ସେ ପାହାଡ଼ ଭିତରେ, ଦ୍ରୋଣ ଭିତରେ, ସାନୁମାନ ଭିତରେ ସବୁ ଯାକ ଗ୍ରୀବାଣ ମାନେ ଛଟପଟ ହଉଛନ୍ତି, ଆମ ଜୀବନ ଗଲା।
ଏଇ ଗଲା।
ବାବୁ।
ଆଜ୍ଞା।
ସେଇଠି ଡାକୁଛନ୍ତି ପ୍ରଭୁଙ୍କୁ।
ପ୍ରଭୁ ଡାକିଲେ, ପ୍ରଭୁ ରକ୍ଷା କର।
କହିଲା, ତଦ ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି ସୁରୟ ଦିବିବ ଚକ୍ଷୁରା ତତ। କେମିତି ଡାକୁଛନ୍ତି? ଆଉ ଗୋଟେ ପଦ ଶୁଣଉଛି। ଗାୟକ କିଏ?
ମୁକୁଟ ବିହୀନ।
ସମ୍ରାଟ ମୁକୁଟ ବିହୀନ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ।
ଆଜ୍ଞା।
କଲା ମୁନି ଜନ ବନ୍ଦନ ଇଏ ତ୍ରୈଲୋକ ପାଳନ।
ଆରତ ନାଶନ ଦୀନ ବନ୍ଧୁ
ଦୀନ ବନ୍ଧୁ ହରି ହରି
ଭାରତ ନାଶନ ଦୀନ ବନ୍ଧୁ
ମୁନି ଜନ
ଜନ ତୈଲକ ପାଳନ ନାଶନ ଦୀନ ବନ୍ଧୁ ଭାରତ ନାଶନ ଦୀନ ବନ୍ଧୁ ଭାରତ ନାଶନ ଦୀନ ବନ୍ଧୁ
ଆରତ ହରି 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 ହରି
ତବ ଅଭୟ ଚରଣେ ରେଣୁ ମାଗେ ଅନୁକ୍ଷଣେ,
ତବ ଭୟ ଚରଣେ ରେଣୁ ମାଗେ ଅନୁକ୍ଷଣେ
ତବ ଅଭୟ ଚରଣେ ରେଣୁ ମାଗେ ଅନୁକ୍ଷଣେ,
ତବ ଭୟ ଚରଣେ ରେଣୁ ମାଗେ ଅନୁକ୍ଷଣେ
ଭବ ଭୟ ସିନ୍ଧୁ କରିବାକୁ ଭବ ଭୟ
କରିବାକୁ ଭବ ଭୟ ହରି ହେ ଆये ମୁନି ଜନ ବନ୍ଦନ।
ମୁନି ଜନ ବନ୍ଦନ ତୈଳକ ପାଳନ ଆରତ।
ପ୍ରାଣ ବିକଳରେ ଦେବତା ମାନେ ଡାକ ଛାଡ଼ିଲେ, କହିଲେ ପ୍ରଭୁ ଆପଣ ଯଦି ଆମକୁ ରକ୍ଷା ନ କରିବେ ରକ୍ଷା କରିବ କିଏ?
ହଁ ପ୍ରଭୁ।
ସେଇ ସମୟରେ ବିଶ୍ୱ ଚିନ୍ତାମଣି ବିଚାର କଲେ, କହିଲେ ଆରେ ଇଏ ରାକ୍ଷସ ଦେବତାମାନଙ୍କୁ ମାରିଦେବ ନା, ସମ୍ଭବ ନୁହଁ।
ଆଜ୍ଞା। ହଁ ପରା। ନା। ତାହେଲେ ସମ୍ଭବ କ'ଣ?
ପର୍ବତକୁ ଓପାଡୁଛି ରାକ୍ଷସ, ସେ ରାକ୍ଷସ ନାଁଟା ମୁଁ ଲୁଚେଇଛି।
ଆଜ୍ଞା ଆଜ୍ଞା।
ଆପଣ ଏ 5 ପ୍ରଶ୍ନରୁ ଗୋଟିଏ ପ୍ରଶ୍ନ ଉତ୍ତର ମିଳିବ, ଧୀରେ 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 5ଟା ଯାକ ପାଇବେ।
ସମାଧାନ ହବ
ଥାଉ।
ପାଲା ଧୈର୍ଯ୍ୟ ନ ଧରିଲେ କ'ଣ ପାଲା ହେଇପାରିବ?
ନା।
ପାଲା ବା ଗାଇବା ଲୋକ ଯେତିକି ମୁଣ୍ଡ ଖର୍ଚ୍ଚ ନ କରିବ, ଶୁଣିବା ଲୋକ ଖର୍ଚ୍ଚ କରିବ। ମୁଁ 30 ବର୍ଷ ହେଲା ପାଲା ଗାଇଲିଣି,
ହଁ।
ଆଜ୍ଞା।
ଥରେ ଚା କପଟିଏ ପିଇ ଦେଇ ଅନ୍ୟମନସ୍କ ହେଲି, ବଳଭଦ୍ର ପଣ୍ଡା ପାଲା ଧରି ହେଲା ନାଇଁ।
ନା, ଖସିଗଲା ମୁଣ୍ଡରୁ ଆଉ।
ପଣ୍ଡା ଯାଇଛନ୍ତି ଆମରି ଗାଁ ପାଖରେ ଗୋଟେ ଗାଁକୁ,
ଆଜ୍ଞା।
ଦ୍ୱିତୀୟ ଥାକରେ ଜଣିଏ ଲୋକ ବସିଛି ଧ୍ୟାନ ପରେ, ସେ ଏମିତି ଆଉଜିକିରି ବଇଛନ୍ତି ଖୁଣ୍ଟି।
ଆଜ୍ଞା।
ପଣ୍ଡା କହିଲେ 10,000 ଟଙ୍କା ନବା, ଗୋଟେ ଦୁଃଖ ଲାଗୁଛି, ଘଣ୍ଟାଏ ପାଲା ହବନି।
ହଁ ହବ ନା।
ଟେକି ଦିଅ।
ବଳଭଦ୍ର ପଣ୍ଡା କହିଲେ କିଏ ଶୁଣିଲେ ଶୁଣନ୍ତୁ, ନ ଶୁଣିଲେ ନ ଶୁଣନ୍ତୁ, ଏଇ ମଉସା ତ ବସି ଶୁଣୁଛନ୍ତି।
ଆଜ୍ଞା।
ସିଏ ହତଭାଗା ବୁଢ଼ା ନ କହିଥାନ୍ତୁ ନ କହିଥାନ୍ତୁ, କହିଲା ମୁଁ କେତେବେଳୁ ଯାଆନ୍ତିଣି, ପାଲ ଉଠେଇବାକୁ ଅଛି ନା।
ହଁ।
ତାହେଲେ ମଉସା କହିଲେ ମୁଁ ପାଲ ଉଠେଇବାକୁ ଅଛି, କହିଲେ ଆଉ ତାହେଲେ ତୁମକୁ କାହିଁ କଷ୍ଟ ଦେବା।
ର ତେଣୁ ଏ ପର୍ବତକୁ ଓପାଡ଼ିଲା ବେଳେ ଭଗବାନଙ୍କୁ ଡାକ ଛାଡ଼ିଲେ ଦେବତା ମାନେ।
ହଁ ଆଜ୍ଞା।
ଭଗବାନ ବିଚାର କଲେ, କହିଲେ ଇଏ ମୂର୍ଖର ବୁଝାମଣା ନାହିଁ, ସ୍ଥାନ କାଳ ପାତ୍ର ନାହିଁ, ବିଚାର ବୋଧ ଜ୍ଞାନ ନାହିଁ।
ନା। ନା। ନାଇଁ।
ପ୍ରଭୁ ସେଇଠି ଉପରେ ଥିଲେ ବୈନେଇତେୟ ପୃଷ୍ଠରେ ବ୍ୟୋମମଣ୍ଡଳରେ।
ଆଜ୍ଞା।
ବୈନେଇତେୟ କହିଲେ ଗରୁଡ଼,
ଆଜ୍ଞା।
ଗରୁଡ଼
ବ୍ୟୋମମଣ୍ଡଳ କହିଲେ ଆକାଶ ମାର୍ଗରେ।
ଆକାଶ ମାର୍ଗରେ
ଦେଖିଲେ ପର୍ବତକୁ ଓପାଡୁଛି କିଏ?
ରାକ୍ଷସ।
ରାକ୍ଷସ।
ଭଗବାନ ଡାକିଲେ ରହିଯା,
ଇଏ।
ଆରେ ତୁ ଗୋଟେ ମୂର୍ଖ କିରେ, ଏ କୌଣପ ସମ୍ରାଟ ରହିଯା, ମତେ ଚାହାଁ, ମୋ ସହିତ ଯୁଦ୍ଧ କରିବୁ, ମତେ ପରାସ୍ତ କରିବୁ, ପର୍ବତକୁ ଓପାଡ଼ିବୁ, ସମୁଦ୍ରରେ ପକେଇବୁ,
ଇଏ। ତାପରେ।
ମୋ ସାଙ୍ଗରେ ଯୁଦ୍ଧ କରିବୁ। ର ପର୍ବତକୁ ଥୋଇଦେଲା ରାକ୍ଷସ,
ଆଜ୍ଞା।
ଉପରକୁ ଚାହିଁଲା, କହିଲା ଓ
ହଁ।
ଓ
ର ଆପଣ ଆସିଛନ୍ତି,
ମୁଁ ଆପଣ
ଆପଣ ଆସିଛନ୍ତି ତ?
ଆପଣ ଆସିଛନ୍ତି ତ?
ର ମୁଁ ତତେ ମୁଁ କହୁଛି ଆପଣ ଆସିଛନ୍ତି, ତୁ କହୁଛୁ ଆପଣ ଆସିଛନ୍ତି, କିଏ କଣ ରୋଲ କରିବ? ଆରେ
ମୁଁ ରାକ୍ଷସ
ନା, ତୁ ନାରାୟଣ ହେଇଯା।
ନାରାୟଣ
ପାଲା କାହିଁକି କଷ୍ଟ ଜାଣିଛ ନା?
କାହିଁ ସାରେ
ଯାତ୍ରାରେ ଯୋଉ ଅଭିନୟକୁ ସିଏ ଅଭିନେତା, ପାଲାରେ ଗୋଟେ ଗାୟକ କେତେବେଳେ ରାଜା ହବ, ପୁଣି ବଦଳିଯିବ, ସିଏ ହବ ମନ୍ତ୍ରୀ, ଇଏ ହବ ରାଜା।
ଅଭିନେତା
ଆଜ୍ଞା।
ଏଇଥିପାଇଁ ବହୁ କଷ୍ଟ।
ବାସ୍,
ଆମେ ବୋଲି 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 ପାଲା ବାଡ଼େଇ ବାଡ଼େଇ ଟଙ୍କା 6 ଲକ୍ଷ
ପୁରୁନି।
ପୁରୁନେଇ। ଯାତ୍ରା ପାର୍ଟିରେ ଯିଏ କମେଡ଼ି କରିଦେଉଛନ୍ତି 18 ଲକ୍ଷ,
ହଁ ସେଥିରେ ତାଙ୍କର ଝାମେଲା
ତାଙ୍କୁ ଯଦି ପଚାରିବ ପଞ୍ଚସଖାଙ୍କ ନାଁ କ'ଣ, ତା ଭିତରୁ ଯୋଉ ଦି ତିନିଟା ଯଦି ଠିକ୍ ଥବ, ଦିଟା ଭୁଲ ଥବ।
ତା ଭିତରେ କହିଦେବ ଅରବିନ୍ଦ ବୁଲୁଥିଲି।
ଆଜ୍ଞା।
ଓଡ଼ିଆ ସାହିତ୍ୟକୁ ପାଲାବାଲା ବଞ୍ଚେଇଛନ୍ତି ନା ଆଉ କୋଉ କଳା?
ନାଇଁ, ପାଲା ବାଲା।
କିନ୍ତୁ ପାଲାବାଲା ଭିତରୁ କିଏ ପଡ଼ିକିରି ମଲେଣି, ତାଙ୍କର ଭତ୍ତା ନାହିଁ।
ନାଇଁ ପରା।
ଇଣ୍ଟରଭ୍ୟୁ କରିବ, ପଚାରିବ, ଭଞ୍ଜଙ୍କର ଗୋଟେ ବୋଲ, ଦୀନକୃଷ୍ଣଙ୍କର ବୋଲ, କାଳିଦାସଙ୍କର ବୋଲ, ରାଗ ରାଗଣୀ ବୋଲ, ଯିଏ ଯୋଗ୍ୟ ତାକୁ ଦବ, ଯିଏ ଅଯୋଗ୍ୟ ଦବ ନାହିଁ।
ଆଜ୍ଞା। ବୋଲ।
ଠିକ କହୁଛି କି ଭୁଲ କହୁଛି ବିଚାର। ଯୋଉଠି କଳାକାର ପାଇବେନି, ଅଣକଳାକାର ପାଇବେ, ସେ କଳାକାର ମୁହଁରୁ ବାହାରିବ କ'ଣ? ସାଡ଼କୁ ଯିବି ନାହିଁ, ସେ ମାର୍ଗ ହେଇଯିବ ଭିନ୍ନ।
ଆଜ୍ଞା।
କେବଳ ମୁଁ କଳାକାର ବୋଲି ୟାରି ଉପରେ କହିଲି, ଅଲଗା ଉପରେ କିଛି କହିବିନି।